ହାଏ, ହ୍ୟାଲୋ, ନମସ୍କାର। ମଳୟ ଝୁମା ବ୍ଲଗ୍ର ନୂଆ ଭିଡ଼ିଓକୁ ପୁଣି ଥରେ ସ୍ୱାଗତ କରୁଛି। ମୁଁ ମଳୟ କୁମାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। କିସ୍କିନ୍ଦିଆ ବାନରକୁ ଦେଖନ୍ତୁ, ଧପଧପି ଫୁଟଉଛି କେମିତି। ଖଚଡ଼ ଟୋକା ମେଞ୍ଚଣ ମାମୁଁ ଘରକୁ ଯାଇଥିଲା, ଏବେ ଆସିଲା ରାତିରେ। ତ ଭାବିଲି ଦିୱାଲିରେ କିଛି ଗୋଟେ ଭିଡ଼ିଓ ଅପଲୋଡ଼ କରିଦେବି ଆପଣମାନଙ୍କ ପାଇଁ। ତ ଏଇଟା ଆମର କ୍ୟାଣ୍ଡେଲ୍ ପୁରା ଲିଭି ଲିଭି ଆସିଗଲାଣି। ବାପା ଆମର ନାହାନ୍ତି, ଗାଁକୁ ପଳେଇଛନ୍ତି। ଆମର ସେଇଠି ପିମ୍ପେଇ ଡକା ହୁଏ। ଏଇଟା ଏଇ ଦିୱାଲି। ଝୁମାଙ୍କୁ ଦେଖନ୍ତୁ, ଏଇ ନୂଆ ଚୁଡ଼ିଦାର ପିନ୍ଧିଛନ୍ତି ଆଜି। ଘରକୁ ଯାଇଥିଲେ ତ ସେଥିଲାଗି ପଳଉଛନ୍ତି ପୁରା। ମାନେ କ'ଣ କହିଲେ, ତାଙ୍କୁ ଲାଜ ଲାଗୁଛି। ଲାଜ କରିବାରେ କ'ଣ ଅଛି? ଏଇଟା ଝୁମା ତିଆରି କରିଛନ୍ତି। ତାପରେ ବାକି ଲିଚୁ ଫିଚୁ ମୁଁ ଆଜି ଆଉ ଲଗେଇ ପାରିଲିନି।
ରୁହ ରୁହ, ମୁଁ ଲିଚୁ ଖୋଜି ଯାଉଛି।
ଥାଉ, କାର୍ତ୍ତିକ ପୂର୍ଣ୍ଣିମାକୁ ଲିଚୁ ଲଗେଇବା, ଏବେ ଲଗେଇବାନି।
ଆଉ କଣ ଲଗେଇବୁ? ପୂର୍ଣ୍ଣିମାକୁ ଲଗେଇବା, ନାଇଁ ଏଠି ଆଉ ଲିଚୁ କୋଉଠି ଗୋଟେ ଖୋଜିଲେ ହବ।
ଆସ।
ଲିଚୁ କଣ ହବ? ହେଇ ସେ ନଣ୍ଡି ବାଣ ଫୁଟା।
ଆରେ
ଦୌଡ଼ିବି କେମିତି? ବାଣ ତ ସରିଗଲା।
ବାଣ ତୁ ସବୁ ବାଣ ଫୁଟେଇ ଦେଇଛୁ, ଆହୁରି ଅଛି ନା କ'ଣ?
ଦେ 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 ଦେ, ମୁଁ ଫୁଟେଇ ଦଉଛି।
ମାମା, ମୁଁ
ଏ ତୁ ହାତ ଲାଗିଯିବ ବାବା, ହାତ ଲାଗିଯିବ।
ଏଇଟା ଦୀପାବଳିରେ ଦେଖନ୍ତୁ, ମା ପୁଅ ବାଣ ଫୁଟଉଛନ୍ତି। ଧଇଁଆ ସାପ ବାଣ ଲଗଉଛି ଯେ ସେ କିଷ୍କିନ୍ଦିଆ ବାନର।
ଛାଡ଼ିଦେ ଛାଡ଼ିଦେ।
ଓ ହେଇ ହେଇ ହେଲା ଏରା ଆଉ
ସେ ମହମବତୀ ତା ଦେହରେ ଲାଗିଯାଉଛି। ହଉ ଥାଉ।
ଏ ହାତ ଫାତ ପୋଡ଼ି ହେଇଯିବ। ଏ ଛୁଆ ଭାରି ଦୁଷ୍ଟ ଅଛି, ବୁଝିପାରିଲେ ନା? ବାଣ ଏତେ ଫୁଟଉଛନ୍ତି କୁହନ୍ତୁନି, କାନ କ'ଣ ହେଇଗଲାଣି ମୋର।
ଅଗିଲା ଅଗିଲା ଅଗିବ ହେ ଅଗିଲା ଅଗିଲା ହେ ଅଗିଲା।
ଏଇ ଆକ୍ଚୁଆଲି ଏଇ ଯୋଉ ସାପ ବାଣ ଧୂଆଁ ଗୁଡ଼ା ବହୁତ କ୍ଷତିକାରକ ନାଇଁ, ଶ୍ୱାସ ରୋଗ ଏମିତି ସବୁ ଡିଜିଜ୍ ଫିଜିଜ୍ ସବୁ ନେଇ ଆସେ।
ଭାରି ଗ୍ୟାସ୍। ଉଠି ଯା ଏଠୁ।
ତ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଆପଣମାନେ ସେଇ ସବୁ ଜିନିଷ ଠାରୁ ଟିକେ ଦୂରେଇକି ରୁହନ୍ତୁ। ବାଣ ଫୁଟାନ୍ତୁ, କିଛି ଖରାପ ଜିନିଷ ନାହିଁ, ହେଲେ ସେଫ୍ର ସହିତ ବାଣ ଫୁଟେଇବା ନିହାତି ଜରୁରୀ। ତ ଏଇଟା ଆମର ଡେକୋରେସନ୍। ଆଉ ଏଥର ବେଶୀ କରିପାରିଲିନି, ମୁଁ ବି କ୍ଲିନିକ୍ ପଳେଇଥିଲି ସନ୍ଧ୍ୟାବେଳେ, ବାପା ବି ନାହାନ୍ତି।
ବାଇଗଣ ଫାଳ ସେଠି ରଖିଛି, ମଞ୍ଜି ବାଇଗଣ ନୁହଁ ରଖିଛନ୍ତି। ମାଇଁ କେତେଟା ବାଜିଲାଣି ମୁଁ ଟିକେ ଦେଖ। 9ଟା ବାଜିନି। ହଁ, ବାଜିବ।
ଏଇଟା ଆମର ଦେଖନ୍ତୁ, ଠାକୁରଙ୍କ ପାଖରେ ବି ଆମର ଲାଗିଯାଇଛି। ଏଠି ଦୀପ ଜଳେଇ ଦେଇଛୁ ଠାକୁରଙ୍କ ପାଖରେ। ନମ ହେଇଯା ବା ଠାକୁରଙ୍କୁ ଦୀପାବଳିରେ କହିଦେ ହାପି ଦିୱାଲି।
ହାପି ଦୀପାବଳି।
ଠାକୁରଙ୍କ ଆକ୍ଚୁଆଲି ଦୀପ ଜଳେଇବା କଥା, ତ ଆମେ ସନ୍ଧ୍ୟାବେଳରୁ ଦୀପ ଜଳେଇଥିଲୁ, ଆଉ
କ୍ୟାଣ୍ଡେଲ ଜଳେଇଛି ନା।
ଏବେ କ୍ୟାଣ୍ଡେଲ ଜଳା ହେଇଛି ଆଉ।
ଉଲ୍ଟି ବହୁତ ଜଳେଇଛି ନା।
ହଁ।
କାଟରେ କଣ ଲଗେଇଛନ୍ତି ଦଣ୍ଡ କାଟରେ?
ଦୀପ ଆମର ସରିଛି, ତେଲ ଦୀପ।
ସରିଗଲାଣି, 9ଟା ବାଜିଲାଣି, 9ଟା ବାଜିଛି ଆଉ ନା।
ହଁ,
କ୍ୟାଣ୍ଡେଲ ସରୁ ଆଉ।
ଏବେ 9ଟା ପାଖାପାଖି ବହୁତ ହେଲାଣି।
9ଟା ବାଜି
ମୁଁ ଆଜି ଲେଟ୍ରେ ବି ବ୍ଲଗ୍ ଭିଡ଼ିଓ ଷ୍ଟାର୍ଟ କଲି,
ଲେଟ୍ କାରଣ ଆମେ ନଥିଲୁ ନା।
କାହିଁକିନା କେହି ନଥିଲେ ଘରେ, ଆଉ କ'ଣ ବ୍ଲଗ୍ ଭିଡ଼ିଓ କରିଥାନ୍ତି।
ମାଆଙ୍କୁ ନେଇକି ଗଲନି।
ମାଆକୁ ନେଇକି କୁଆଡ଼େ ଯାଏ?
ଗଲନି କାଳୀ ଦେଖିବାକୁ ଠାକୁରକୁ।
କାଳି ଦେଖିବାକୁ ମୁଁ ବା ଆଇଲି ଲେଟ୍ କରିକି ଆଉ।
ହୁଁ, ପୁଅ ତାର ମମି ପଳେଇବା କାଳୀ ଠାକୁର ଦେଖିବା।
ସରି ଆଇଲାଣି, ଆଉ ଖାଲି ଗୋଟେ ଅଛି।
ସରିଗଲାଣି, ବିବାହ କରୁଛି।
ସରିଗଲାଣି, ଗଲା ଗଲା।
ମୋର ଏଇଟା ଦେଖିଲନି, ଦେଖେଇ ଦିଅ ସେ ସରିଲା ପରେ।
ହଁ, ନା, ମୁଁ ଏଇଟା ଦେଖେଇଥିଲି ଫାଷ୍ଟରୁ ବି। ଏ ଦେଖନ୍ତୁ ଝୁମାଙ୍କର ତାଙ୍କର ନୂଆ ଭେଷ ଦୀପାବଳିର।
ପୁଅ ଶୋଇପଡ଼ିବ ଜଲ୍ଦି ଶୋଇବ।
ଦେଖନ୍ତୁ, ଆପଣମାନେ ବି ଦୀପାବଳିରେ ଖାଆନ୍ତୁ, ଏମିତିଆ ଖାଉଥିବେ ଆପଣମାନେ, ୟାଠାରୁ ଭଲ ନିହାତି ଭାବରେ ଖାଇଥିବେ। କ'ଣ କରିବା, ଆମେ ଗରିବ ଲୋକିଆ କଥା, ଯାହା ମିଳୁଛି ଖାଇଦେବାର ଅଛି। ଏଇଟା ଆମର ଦେଖନ୍ତୁ ସ୍ପେଶାଲ ଆଇଟମ୍, ଆମର ବାଇଗଣ ଚପ୍ ଛଣା ହେଉଛି ଆଜି ଦୀପାବଳିରେ।
ଏଇଟା ଆମର ବୋଉ ଆମର ଆଜି କରୁଛନ୍ତି ମସୁର ଡାଲି। ଆଉ କ'ଣ ହବ ଖାଇବାକୁ ରାତିରେ? ଏ ପିଠା।
ମସୁର ଡାଲି, ଭାତ ଆଉ ପିଠା।
ଏ ଝୁମା ଯାଇଥିଲେ ଘରୁ, ପିଠଉ ନେଇ ଆସିଛନ୍ତି ସିଆଡ଼ୁ।
ସେ ତାର ପିଠା ଖାଇବ ତାର।
ସେ ଯାଇଥିଲେ ଆଜି ପୁଅର ଝୁମାଙ୍କର ମାମୁଁ ଘରକୁ, ପିଠଉ ନେଇ ଯାଇଛନ୍ତି। ତ ପିଠା ଯିଏ ଖାଇବା କଥା ସେ ତାଙ୍କର ଖାଇଦେବେ।
ଆମେ
ଏଇ ବୋଉ ଆମର ଗଲେ ଖାଇବାକୁ ନେଇକି।
ନେଇକି ଖାଇଦବା ଚାଲ। ଖାଇଦବା।
ଯିବା ଆମର ଏବେ ଖାଇବା।
ବାସ ଆଇବେ, ଦିଗୁଟା ଖାଇଦେବେ ଭାତ, ଆଉ କାଲିକି ଭାତ ଫାତ।
ହଁ, କାଲି ଆଉ ଭାତ ଫାତ ଖିଆ ହବନି।
କାଲି ସନ୍ଧ୍ୟାବେଳେ ସବୁ ପଳେଇବା। ଖାଇକି ପଳେଇବା।
ସନ୍ଧ୍ୟାବେଳେ କାଲି ବା ପରାଗରେ ଆଉ କ'ଣ କାଳୀ ପୂଜା ଠାକୁର ଦେଖି ଯିବ।
ହଁ, ସେ ହବ ଖାଇବା। ପରାଗ ଦୋକାନୀ ଆମର କଣ ଅଛି?
ଦେଖନ୍ତୁ, ଦେଖି ନିଅନ୍ତୁ ଟେଷ୍ଟି ଆଉ ଡେଲିସିୟସ୍ ବାଇଗଣ ଚପ୍। ତ ଯେହେତୁ ଝୁମା ନଥିଲା, ଆଉ ଆମର କିଛି କାକରା ଫାକରା ଆଉ କିଛି ବି ଆମେ କରିନୁ। ତାପରେ ଦାଉ ଫାଉ କିଏ ଆସିଥାନ୍ତେ କି କ'ଣ କରିଥାନ୍ତୁ, ବାପା ବି ନାହାନ୍ତି, ଆଉ କ'ଣ କରିବା ଆମର, ଆଉ ଯାହା ପାଇଲୁ କରିକି ଖାଇଦେବା କଥା। ଆଉ
ବନ୍ଦ କଥା। ପୁଅ ଶୋଇପଡ଼ିବ ଶୋଇନି।
ଦେଖନ୍ତୁ, ଆପଣମାନେ ବି ଦୀପାବଳିରେ ଖାଆନ୍ତୁ, ଏମିତିଆ ଖାଉଥିବେ ଆପଣମାନେ, ଆଠାରୁ ଭଲ ନିହାତି ଭାବରେ ଖାଇଥିବେ। କ'ଣ କରିବା, ଆମେ ଗରିବ ଲୋକିଆ କଥା, ଯାହା ମିଳୁଛି ଖାଇଦେବାର ଅଛି। କାଲି ଭଲସେ ଦୀପାବଳି ସେଲିବ୍ରେଟ୍ କରିପାରିଥିବେ ଆପଣମାନେ। ତ ଆଜି ସୂର୍ଯ୍ୟପରାଗ, ତ ଆଜି ତ ଖାଇବା ପିଇବା ସବୁ ବନ୍ଦ। ତ ଚାଲନ୍ତୁ ଆଜିର ବ୍ଲଗ୍ ଭିଡ଼ିଓ ଷ୍ଟାର୍ଟ କରିବା। ଇଏ ଦେଖନ୍ତୁ, ଆମ ବୋଉ ସକାଳୁ ସକାଳୁ ଚା ପିଉଛନ୍ତି,
ବାବା ଟିଭି ପାଖରେ ଦେଖିବୁ ଅଛି କି
ଦେଖିଲେ ତ?
କଣ
ଆଉ ଇଏ ମାମୁଁ ଘରକୁ ଯାଇଥିଲା କାଲି
ତା ଗୁଳି ବନ୍ଧୁକ ଗୁଳି।
ଗୁଳି ଗୋଟେ ପୁରୁଣା ଗୋଡ଼ିରେ ପୁରେଇ ସେଇଠି
ଖରଖରା।
ମୁଣ୍ଡ ଗରମ ପାଣି।
କୋଉଠି ଥୋଇ ଦେଇଛି, ସେଇଠି ଦେଇନି। କାଳିଆ ସେଇଠି ପଡ଼ିଥିଲା, ମୁଁ ତାକୁ ଆଣିକି ଥୋଇଲି। ଆହୁରି କ'ଣ ସେ ଧରିଥିଲା 2ଟା 3ଟା ଖଣ୍ଡ ସେ ଝରଝରି କି କ'ଣ କେଜାଣି, ମୁଁ ସେ ଝଲକା ଉପରେ ଥୋଇ ଦେଇଛି ସେପଟରେ। ଧପ ଧପ 2 4ଟା ଖଣ୍ଡ ମାଇଲା, ମାରି ସେଠୁ ଆଉ ସେଠି ଥୋଇ ଥାଇ ଦେଇ ପଳେଇ ଆଇଲା ଇଆଡ଼େ। ପାଳୁଥାନ୍ତି ଆଉ ସେଠି କ'ଣ କଲେ, କ'ଣ କଲେ, ଦେଖୁନ ଡଙ୍ଗ ଡଙ୍ଗ କରୁଛନ୍ତି।
ତ ଆମର ଏବେ ସକାଳୁ ସକାଳୁ ଆମର ଖାଇବା ହେଇଯାଇଛି, ବାକି ଆଉ କିଛି ନାହିଁ ଖାଇବାକୁ। ସକାଳୁ କରିଦେଲେ ଦିନ ଯାକ ଚଳିଯିବ, ଆଉ ତ ଦିନ ସାରା ରୋଷେଇ ହେବନି। ଏଇଟା ଦେଖନ୍ତୁ, ଆମର ରୁଟି ବି କରିଦେଇଛୁ। ରୁଟି ହେଇଛି, ଇଏ ପୁରୀ ହେଇଛି। ଯିଏ ପୁରୀ ଖାଇବ, ଆଉ ଯିଏ ରୁଟି ଖାଇବା କଥା ସିଏ ରୁଟି ଖାଇବ। ଏଇଟା ଆମର ତରକାରୀ ବି କରିକି ରଖିଦେଇଛୁ ଆଗରୁ କାମ ଫିନିଶ। କୋବି ଆଳୁ ଝୋଳ, ଭଲ ଖାଇବା ସୂର୍ଯ୍ୟପରାଗରେ। ଆଉ କ'ଣ କହୁଛନ୍ତି ଆପଣମାନେ?
ପିଠା।
ହଁ, ଏଇଟା ଦେଖନ୍ତୁ, ଇଏ ବି ହେଇଛି ପିଠା ଯେ ଯିଏ ପିଠା ଖାଇବା କଥା ଖାଇବେ।
ଦେଖ,
ଏଇଟା କ'ଣ ହବ?
ମିଲ୍ ମେକର କଷା।
ମିଲ୍ ମେକର କଷା କିଏ ଖାଇବ ପୁଣି? ଜେଜ, ରୁଦ୍ରର ଜେଜ ଖାଇବେ, ସିଏ ଗାଁକୁ ଯାଇଥିଲେ।
ନଷ୍ଟ ହବ ନା
ସକାଳୁ ଆସିଯିବେ ନା ଗାଁକୁ ଯାଇଛନ୍ତି।
ମତେ ତ ପୁରୀ ଦେଖିକି ମୋ ପାଟିରୁ ଲାଳ ବୋହିଲାଣି। ଯିବା ଏବେ ଟିକେ ଲେମ୍ବୁ ଫେମ୍ବୁ ପାଣି ଟିକେ ପିଇବୁ ସକାଳୁ ସକାଳୁ।
ନାଇଁ, ଏଠି ଥୋଇ ଯାଇଛି, ଦେଖୁଛୁ ନା, ଏଠି ମୋବାଇଲ
ମୁଁ ଆଉ ଟିକେ କରିଦେବି, ମୁଁ ଟିକେ ପିଇଦେବି।
ପିଇନି ନା କଣ, ଏଇ ଥୋଇ ଦେଇଛି।
ଏବେ ଲେମ୍ବୁ ପାଣି କରିବା, ଲେମ୍ବୁ ନେଇ ଆସିଲି।
ନାଲି ଚା ଥୋଇ ଦେଇକି ଲେମ୍ବୁ ପାଣି କରୁଛୁ।
ହଁ, ପିଇବି ଆଉ।
ଗୋଟେ ଜିନିଷ
ଆରେ ଆରେ, ମୋର ଚା ଥୁଆ ହେଇଛି, ମୋର ଆଉ ମନ ନାହିଁ ପିଇବା ପାଇଁ। କ'ଣ କରିବା? ଏଇଟା ଏଇ ଦେଖନ୍ତୁ, ଲାଲି ଚା, ରେଡ୍ ଟି। ତମେ ପିଇବ ଯଦି ନିଅ, ପିଇଦିଅ।
ମୁଁ ପିଇ ସାରିଲିଣି, ମୁଁ ପିଇନି, ମୁଁ ପିଏ ନାଲି ଚା। ତାର ପିଇବ ବୋଲି କହୁଥିଲା, ତାର ଏଇଆକୁ
ପିଇବ କି ନିଅ ଚା।
ପିଇଲନି।
ନା, ତମେ ପିଇଦିଅ।
ହେ ଲେମ୍ବୁ ପାଣି ପିଇବନି।
ଦେ, ବେକାର ମା କାଇଁ କରୁଛି।
ଝୁମାଙ୍କୁ ଦେଖନ୍ତୁ, ସକାଳୁ ସକାଳୁ ଚା ପିଇଦେଲେ।
ଆଉ କଣ କଣ? ମୁଁ ଦେଖୁନି ଲାଇଟ୍ ଫାଇଟ୍।
ମାମା, ସେମିତି ମୁଣ୍ଡ ପଡ଼ିଥିବ। ପଡ଼ିଥିବ,
ତୁ ଉଠେଇଦବୁ।
ଇଏ ଦେଖନ୍ତୁ, ନେସି ନେସି ପକେଇଲାଣି ସବୁ ମୁର୍ଜ। ଯାଇଥିଲୁ ମାମୁଁ ଘରକୁ, କ'ଣ କ'ଣ ସବୁ ଖାଇଲ? ଆଁ ହେଇ,
କାଲି ଖାଇ ନଥିଲି ଆଜି।
ଆଉ ଖାଇବାକୁ ଦେଇନାହାନ୍ତି କେହି ମାମୁଁ ଘରେ କିଛି?
ନା, ମାମା ମନା।
ଆଁ,
ମାମା ମନା କଲା।
ଭଲସେ କହ, କିଛି ଖାଇବାକୁ ଦେଇନାହାନ୍ତି?
ନା, ଦେଖିଆ। ଖାଲି ବାଣ ଘଣ୍ଟା ଘଣ୍ଟା ଖାଲି ଫୁଟଉଥିଲୁ।
ବାଣ କେତେ ଫୁଟେଇଛୁ କାଲି?
ଆଜି ବହୁତ ଉଠେଇଛି।
କାଲି ବାଣ ବହୁତ ଫୁଟେଇଛି, କିନ୍ତୁ ଖାଇନାହିଁ ସେଠି କିଛି। ବୁଝିପାରିଲେ କି ଟାଇପ୍ର ପିଲା ଇଏ ଦେଖନ୍ତୁ। କାଲି ବୋଧେ 1000 1500 ଟଙ୍କାର ବାଣ ଇଏ ଫୁଟେଇଛି।
ବାଣ ଫୁଟେଇ ଫୁଟେଇ ଖାଇବାକୁ ଟାଇମ୍ ପାଇଲାନି।
ଟାଇମ୍ ହେଲାନି ତ।
ଟାଇମ୍ ହେଲାନି କାଳେ ତୋତେ ଖାଇବାକୁ?
ହଁ, ହେଲାଣି।
ଟୋକାର ମୁହଁ ଖଡ଼ଖଡ଼ ହେଉଛି କେମିତି ଦେଖୁଛନ୍ତି ତ?
ଭିଡିଓ କରି ସାରିଲା ପରେ ମୁଁ ଘରକୁ ଯିବି, ନହେଲେ ଯିବିନି।
ଭିଡିଓ କରିସାରିଲା ପରେ ଘରକୁ ଯିବୁ? ବାବା, ଭିଡିଓ ସରିବା ଉପରେ ହେଲାଣି।
ହଁ, ହେଇଯିବ, ଆହୁରି ଅଛି। ଗୋଟେ ମିଛା ହେଇଗଲା। ଟିକେ ହେଇଛି ଏଠି।
ତ ଜୟ ଜଗନ୍ନାଥ ମୁଭିର ସେଇ ସିନ୍ କରିବା ପାଇଁ ଯେଉଁ ଯେଉଁ ଜିନିଷ ଦରକାର ଥିଲା, ସେଇ ସବୁ ଜିନିଷ କାଲି ଭିଡ଼ିଓ କଲି। ମୁଁ କଷ୍ଟେ ମଷ୍ଟେ ତ କରିଦେଇଛି। ବାକି ଆପଣମାନେ ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗିଲା ମୋତେ ଜଣେଇବେ କମେଣ୍ଟ ବକ୍ସରେ। ଟ୍ରାଏ ତ ମୁଁ କରିଛି, ଦେଖାଯାଉ ଭିଉଅର ମାନଙ୍କର କେତେ ରେସ୍ପନ୍ସ ଆସୁଛି ତାଙ୍କର। ଯଦି ଭଲ ରେସ୍ପନ୍ସ ଆସିଲା ତ ମୁଁ ଟ୍ରାଏ କରିବି ସେଇ ମୁଭିର ଅଲଗା ସିନ୍ କରିବାକୁ, ନହେଲେ ଆଉ କରିବାନି। ତ କ'ଣ କରିବା, ଏଇ ଯାହା ଛୁଟି ମିଳିଥିଲା ତ ସେଇଥିରେ ମୁଁ ବ୍ଲଗ୍ ଭିଡ଼ିଓ କରିପାରିଛି ଯେତିକି। ଆଉ ଆଗକୁ ଆଉ କେବେ କରିବି କି ନ କରିବି ସେଇଟା ତ ଅଲଗା କଥା। ନିଶ ବି ଦେଖନ୍ତୁ, ମୁଁ କାଟି ପକେଇଛି ପୁରା। ନିଶ ଥିଲା, ଯେହେତୁ ଶ୍ରୀକୃଷ୍ଣଙ୍କର କ୍ୟାରେକ୍ଟର ଇଏ ପାଇଁ ନିଶ କାଟିବାକୁ ପଡ଼ିବ। ମୁଁ ତ ଆଉ ପୁରା କାଟି ପାରିଲିନି, ତଥାପି ପୋଛି ପାଛି ଦେଇଛି। ଆଜି ଗୋଟେ ଅଲଗା ଟାଇପ୍ର ଚେହେରାଟା ଦେଖାହେଉଛି ସେଥିଲାଗି।
ମତେ ବି ଅଲଗା ସାଇଡ୍ ଦେଖାଯାଉଛି।
କିଏ ମୁଁ? ସିଏ ବି କହିଲାଣି, ରୁଦ୍ର ବି କହିଲାଣି ମୁଁ ଅଲଗା ଟାଇପ୍ର ଦେଖାଯାଉଛି। ତା ନିଶ କାଟିଲା ପରେ କିଷ୍କିନ୍ଧିଆ ହନୁ ମୁହଁ ଭଳିଆ ଦେଖାଯାଉଛି। ସିଏ ତ ଗେଟଅପ୍ରେ ଥିଲି ଯେ ଭଲ ଲାଗୁଥିଲା। ଠିକ୍ ମୁହଁ ଫୁହଁ ଧୋଇ ଦେଇ ସାରିଲା ପରେ, ଗେଟଅପ୍ ଖସିଲା ପରେ, ଏ ମୁକୁଟ ଫୁକୁଟ ସବୁ ଖୋଲି ଖାଲି ଦେଲି, ଅନେଇଲା ବେଳକୁ ମିରର ଆଗରେ ପୁରା କିଷ୍କିନ୍ଧିଆ ହନୁ ମୁହଁ ଭଳିଆ ଦେଖା ଯାଉଥିଲା। ବାସ୍, ଭାବିଲି ରୁମାଲ ଫୁମାଲ ବାନ୍ଧିକି ଯିବି କଲୋନୀକୁ। ସମସ୍ତେ ତଥାପି ଗଲି କ୍ଲିନିକ୍ ଆଡ଼େ, ସମସ୍ତେ କହିଲେ ଏ ବାବୁନା ଭାଇ ନିଶ କୁଆଡ଼େ ଗଲା? ଆଉ କ'ଣ କରିବି? ମୁଁ କହିଲି ଆଉ କ'ଣ କରିବି, ତଳକୁ ମୁହଁ କରି କରିକି ପଳେଇଲି। ଏ ନା, ସେ କାଟି ଦେଇଛି ଟିକେ ଆଉ। ହେ, ନିଶ ଥିଲା ବଢ଼ିଆ ଲାଗୁଥିଲୁ, ହ୍ୟାଣ୍ଡସମ୍, ଆଉ ନିଶ ଖସିଗଲା ପରେ ଆଉ କ'ଣ ଏମିତି ଗୋଟା ଦେଖା ହଉଛୁ ଗୋଟେ। ପଚାରିଲି ଜଣକୁ, ଆଉ ସିଏ ଭାଉଜ ହିସାବ ହବ ଜଣେ, ସିଏ କହିଲେ କି ଏ ପୁରା କିନ୍ଦିଆ ହନୁ ମୁହଁ ଭଳିଆ ଦେଖାଯାଉଛ ତେମେ, ଆଉ କ'ଣ ଏମିତି ନିଶ ଥିଲା କୁଆଡ଼େ ଗଲା? ମୁଁ କହିଲି ଆଉ କ'ଣ କରିବା, କାଟି ତ ଦେଇଛି। ଆଉ ତ ପରେ ସେମାନେ ଜାଣିଲେ ଯେ ଯେତେବେଳେ ମୋ ଭିଡ଼ିଓଟା ଛଡ଼ାଗଲା, ସେମାନେ ଦେଖିକି କହିଲେ, ଓହୋ, ଏଇଥିପାଇଁ ନିଶ ପଳେଇଛି କି? ମୁଁ କହିଲି ହଁ ହଁ, ସେଇଥିପାଇଁ ପଳେଇଛି। ତଥାପି ଯେଉଁମାନେ ବି ଦେଖିଛନ୍ତି ଆମର ଏଇଠି ସେଇ ଭିଡ଼ିଓକୁ, ସମସ୍ତେ ପ୍ରଶଂସା କଲେ, ସେତିକି ବଡ଼ ଜିନିଷ। ଯେତିକି ବି ଦେଖିକି ପ୍ରଶଂସା କରିଛନ୍ତି, ମୋର ସେତିକିରେ ଉଠିଗଲା।
କହିବ ମୋ ଶାଶୁ ଶ୍ୱଶୁର ହସି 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 ଗଳିଗଲେ ମୋ ଶାଶୁ ଶ୍ୱଶୁର।
ଆଉ ମୋର ଶାଶୁ ଶ୍ୱଶୁର ତ ସିଏ ତ ତାଙ୍କର ହସି ହସିକି ପୁରା ପେଟ ଦରଜ ହେଇଗଲା ତାଙ୍କର ଦେଖିକି। କ'ଣ କରିବି, ପ୍ରଭୁ ଜଗନ୍ନାଥଙ୍କ ପାଖକୁ ବି ମୁଁ ଯାଇଥିଲି ସେଥିପାଇଁ, ଯେହେତୁ ତାଙ୍କର କ୍ୟାରେକ୍ଟର ଆଣିବାକୁ ଥିଲା। ବାକି ରହିଲା ଟ୍ରାଇପଡ଼ ଷ୍ଟାଣ୍ଡ ଥିଲେ ଆଉ ଟିକେ ଭଲ ଆସିଥାନ୍ତା।
ତାଙ୍କର ଖାଇବେନି, ବାପା ସବୁ ଖାଇଦେବେ ବୁଢା।
ତ କିଛି କଥା ନାହିଁ, ପ୍ରଥମ ଥର ପାଇଁ ମୁଁ ଆଟେମ୍ପ୍ଟ ନେଇଛି। ନେକ୍ସଟ ଟାଇମ୍ ଦେଖିବା, ଡିଭୋସନାଲ୍ କ୍ୟାରେକ୍ଟର ଯଦି କିଛି କରିବାକୁ ପଡ଼େ ତ କରିବି ଆଗକୁ ଆଗକୁ। ଆପଣମାନଙ୍କର ସହଯୋଗ ନିହାତି ଆବଶ୍ୟକ। ଆପଣମାନେ ଯଦି ଭ୍ୟୁ ନ କରିବେ ମୋର ଭିଡ଼ିଓକୁ ଫୁଲ୍, ତାହେଲେ ମୁଁ କ'ଣ ପାଇଁ କରିବାକୁ ଯିବି? ତ ରିକ୍ୱେଷ୍ଟ ରହିଲା ଆପଣମାନଙ୍କୁ, ପ୍ଲିଜ୍ ମୋର ପ୍ରତ୍ୟେକ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ କ'ଣ କରିବା, ସବୁ ଜିନିଷ ଗୋଟେ ସୀମା ଭିତରେ ରହିକି କରିବାକୁ ପଡ଼ିବ ଆମକୁ। ଯେହେତୁ ମୁଁ ଗୋଟେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ତ ପୁଣି ହେଲ୍ଥ ଷ୍ଟାଫ୍, ତ ମୋତେ ନିଜର ଲିମିଟ୍ ଭିତରେ ରହିକି ଭିଡ଼ିଓ କରିବାକୁ ପଡ଼ୁଛି। ଏଇଟା ଦେଖନ୍ତୁ, ଏଇଟା ମୁଁ ହେୟାର ଷ୍ଟ୍ରେଚନିଂ ପାଇଁ ମଗେଇଥିଲି ନେଟ୍ରେ। ଦେଖନ୍ତୁ, ହେଲେ କ'ଣ ହେବ, ଆଉ ଚୂଳ ଗୁଡ଼ା ମୋର ବହୁତ କିଛି ଝଡ଼ିଗଲା ଏ ପାଇଁ। ଆଉ ଜୀବନରେ ବଞ୍ଚିଥିଲା ଯାଏଁ କେବେ ଷ୍ଟ୍ରେଚନିଂ କରିବା କଥା ଭାବିବିନି। ବହୁତ ଚୂଳ ଉପୁଡ଼େଇ ଦେଇଛି ଇଏ ମୋର, ଟାଣି ଦେଲା ବେଳେ ଝିଙ୍କି ଦେଲା ବେଳକୁ ପଳଉଥାଏ ସବୁ। ଆଉ କ'ଣ ମୁଁ ଆଉ ଷ୍ଟ୍ରେଚନର୍ ଆଉ ୟୁଜ୍ କରିବାକୁ ଚାହୁଁନି।
ଇଏ ପୁଅ ପିଲାଙ୍କ ନୁହେଁ, ଏ ପୁଅ।
ପୁଅ ପିଲାଙ୍କର ନୁହଁ, ଆଉ କ'ଣ ଝିଅ ପିଲାଙ୍କର?
ହଁ, ବୁଝିବା। ମାମା, ମୁଁ ଏଇଥିରେ ଲାପଟପ୍ ରଖିବି।
ସେଟାରେ କ'ଣ ଅଛି ଏମିତି?
ବାହାଘର ଫଟୋ
ସେଟା କାହାର ବାହାଘର ଭିଡ଼ିଓ?
ଆମର।
ତମର ଚାଲ ଦେଖିବା ତମ ବାହାଘର ଭିଡିଓ।
ନା ଦେଖୁନାହାନ୍ତି, ବାପା ବାହାଘର ସେ ପୁଅ ଦେଖିବ।
ସେ ଦେଖିନି
ଦେଖିନି ତମ।
ସେଟା କାମ କରୁନି ଆଉ।
ନା, ଗୋଟେ ୟୁଜ ହଉଛି।
ମତେ କାମ କରୁନି।
ହେ ରାଞ୍ଚୁଡ଼ି ହେଇଯିବ ତୁ, ସେଇଟା କ'ଣ ପାଇଁ?
ଅଛି ବା ସେ ଭିଡିଓ ଅଛି, ଯୋଉ ଲାପଟପରେ ଅଛି।